ବରପାଲି ବିଜେପୁରରେ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଭୁଲିଆ ସମାଜ ପକ୍ଷରୁ ଏହା ଅନୁଷ୍ଠିତ ହୋଇଯାଇଛି। ଗଙ୍ଗାଧର ସ୍ମୃତି ସଦନରୁ ଦିବ୍ୟ ଜ୍ୟୋତି ନେଇ ବିଜେପୁରକୁ ପହଞ୍ଚିବା ପରେ ଭୁଲିଆ ସମାଜର ଲୋକେ ଏହି ଦିବ୍ୟ ଜ୍ୟୋତିକୁ ନେଇ ଏକ ପଦଯାତ୍ରା କରିଥିଲେ। ପରେ ନିଖିଳ ଓଡ଼ିଶା ଭୁଲିଆ ସମାଜର ସଭାପତି ବାଂଶୀ ପୟାନ ମେହେର ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଏହି ଅବସରରେ ବିଜେପୁର ଭୁଲିଆ ସମାଜର ସଭାପତି ଶିବ ମେହେର, ମନୀନ୍ଦ୍ର ମେହେର, ମହେନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ବିଜେପୁରରେ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉଦ୍ଘାଟିତ ହେବା ସମସ୍ତଙ୍କ ମନରେ ଭରିଦେଇଛି ଅମାପ ଉତ୍ସାହ ଓ ଉଦ୍ଦୀପନା। ଏଭଳି ଏକ ଉତ୍ସବ ବିଜେପୁରରେ ଆଗରୁ କେବେ ଅନୁଷ୍ଠିତ ହୋଇନଥିଲା। ସମଗ୍ର ଭୁଲିଆ ସମାଜ ଭିତରେ, ମେହେର ସମାଜ ଭିତରେ ଆଜି ବିପୁଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖିବାକୁ ମିଳିଛି।
ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।